ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ପତ୍ନୀ ବର୍ଷା। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଅନୁଭବ ବିବାଦକୁ ଅଧିକ ବଢ଼ାଉଛନ୍ତି। ମନଗଢ଼ା କାହାଣୀ କହି ଜଣେ ମହିଳାଙ୍କର ନାରୀତ୍ୱକୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି ବର୍ଷା। ଶାରୀରିକ ସମ୍ପର୍କକୁ ନେଇ ବିଭିନ୍ନ ମନ୍ତବ୍ୟ ଦେଇ ମୋତେ ବଦନାମ କରୁଥିବା ବର୍ଷା ନିଜ ଏତଲା ଆଧାରରେ ଦର୍ଶାଇଛନ୍ତି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଶନିବାର ପୁଣି ଏକ ଭିଡିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସେ ବିତାଇଥିବା 8 ବର୍ଷର ବୈବାହିକ ଜୀବନର ଗୋପନ କଥା ବଖାଣିଥିଲେ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟ୍ରୁଥ୍ ଶୀର୍ଷକ ଭିଡିଓରେ ଦ୍ୱିତୀୟ ଭାଗରେ ସେ ଏହାକୁ ସେୟାର କରିଥିଲେ।
ଏଥିରେ ସେ ବର୍ଷା ତାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଟଣା ଓଟରା ଉପରୁ ପରଦା ହଟାଇଥିଲେ, ଯାହା ବିରୋଧରେ ବର୍ଷା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କହିଛନ୍ତି ଯେ ମୋର ନାରୀତ୍ୱକୁ ନେଇ ଅନୁଭବ ପ୍ରଶ୍ନ ଉଠାଇଛନ୍ତି। ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ, ଯେ ଅନୁଭବଙ୍କ ପତ୍ନୀ, ସେ ଗୋଟେ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ କରି ଅନୁଭବ ତାଙ୍କୁ ବିବାଦକୁ ଅଧିକ ବଢ଼ାଉଛନ୍ତି ବୋଲି ମନଗଢ଼ା କାହାଣୀ କହୁଛନ୍ତି, ଜଣେ ମହିଳାର ନାରୀତ୍ୱକୁ ବଦନାମ କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। କିରଣ କାନୁନଗୋ ଆମ ପ୍ରତିନିଧି ସୂଚନା ସହିତ ବର୍ତ୍ତମାନ ରହିଛନ୍ତି, କଟକ ପ୍ରତିନିଧି କଟକରୁ। କିରଣ, ବର୍ଷାଙ୍କର ଏତଲା ପରେ ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଅନୁଭବ ଦୁଇଟି ଭିଡ଼ିଓ ପୋଷ୍ଟ କଲେ, ଗୋଟେ ହେଉଛି ଘଣ୍ଟେ କେତେ ସମୟର, ଆଉ ଗୋଟେ ହେଉଛି 32 ମିନିଟ୍ର। ସେଇ ଭିଡ଼ିଓ ପୋଷ୍ଟ କରିବା ପରେ ବର୍ଷା ଗତକାଲି ରାତିରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଏବଂ ସେ ଯାହା ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କର ଯେଉଁ ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ଜାରି କରିଛନ୍ତି, ତା ଦେହରେ ତାଙ୍କର ନାରୀତ୍ୱର ଯେଉଁ କୁହାଯାଏ, ଯେଉଁ ନାରୀର ଅସମ୍ମାନ କରାଯାଉଛି ଏବଂ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଭିଡ଼ିଓ କରାଯାଉଛି ଏବଂ ସେ ଯାହା ସବୁ ଭିଡ଼ିଓରେ କହିଛନ୍ତି ସବୁ ମନଗଢ଼ା କାହାଣୀ। ତେବେ ପୋଲିସ ଯାହା ସୂଚନା ଦେଇଛି, ବର୍ଷାଙ୍କର ଏଇଟା ହେଉଛି 8 ନମ୍ବର ଏତଲା। ଏହା ପୂର୍ବରୁ ମଧ୍ୟ ତାଙ୍କର ଜାଣିଥିବେ, ତାଙ୍କର ଯେଉଁ ଘର ବିବାଦ ହେଇଥିଲା ସେଥିରେ ମଧ୍ୟ ବର୍ଷା ଏତଲା ଦେଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ଅନୁଭବ ଯେଉଁ ଭିଡ଼ିଓ କରିଥିଲେ ତାକୁ ମଧ୍ୟ ନେଇ ଏତଲା ଦେଇଥିଲେ। ତେବେ ପୋଲିସ ସବୁ ଏତଲାକୁ ଷ୍ଟେସନ ଡାଏରୀ କରିଛି, ଯଦିଓ ତଦନ୍ତ ମଧ୍ୟ କରୁଛି, କିନ୍ତୁ ଯେହେତୁ ସ୍ୱାମୀ ସ୍ତ୍ରୀ ବିବାଦ ଏବଂ ତା ଛଡ଼ା ଏ ମ୍ୟାଟର କୋର୍ଟରେ ରହିଛି, କୋର୍ଟରେ ସବଜୁଡ଼ିସ୍ ରହିଛି ଏବଂ ଡିଭୋର୍ସ କେସ୍ ମଧ୍ୟ ଫାଇଲ୍ ହେଇଛି, ସେ ନେଇ ହୁଏତ ପୋଲିସ ଅଧିକ କିଛି ପଦକ୍ଷେପ ଗ୍ରହଣ କରିପାରି ନାହିଁ। କିନ୍ତୁ ଅନୁଭବ ଯେତେବେଳେ ଭିଡ଼ିଓ ଛାଡ଼ୁଛନ୍ତି, ବର୍ଷା ତାପରେ ଏତଲା ଦେଉଛନ୍ତି। ତେବେ ବର୍ଷାଙ୍କ ଏତଲା ଆଧାରରେ ପୋଲିସ ଏକ ଷ୍ଟେସନ ଡାଏରୀ କରିଛି। ତେବେ ବର୍ଷା ଯେଉଁ ମନ୍ତବ୍ୟ, ବର୍ଷା ଯେଉଁ କହିଛନ୍ତି, ତାଙ୍କର ଯେଉଁ ଶାରୀରିକ ସମ୍ପର୍କ କଥା କହିଛନ୍ତି ଅନୁଭବ, ସବୁ ମନଗଢ଼ା କାହାଣୀ ବୋଲି ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଏବଂ ପ୍ରାୟ 5 ପେଜ୍ର ଏତଲା ଦେଇଛନ୍ତି ବର୍ଷା। ଏବଂ ପୂର୍ବରୁ ଯାହା ଯାହା ଘଟଣା ହେଇଥିଲା ସେ ଘଟଣା ମଧ୍ୟ ଏତଲାରେ ଦର୍ଶାଇଛନ୍ତି। ଅନୁଭବ ତାଙ୍କୁ ଡିଭୋର୍ସ କରିବା ପାଇଁ ବାଧ୍ୟ କରୁଛନ୍ତି, ସାଧା ପେପରରେ ଦସ୍ତଖତ ନେଇଯାଇଛନ୍ତି ଏବଂ ସବୁ ସର୍ତ୍ତ ରଖିଛନ୍ତି, ରାଜନୀତି କ୍ଷେତ୍ରରେ ସାମିଲ ନ ହେବା ପାଇଁ, ସାମାଜିକ କ୍ଷେତ୍ରରେ ସାମିଲ ନ ହେବା ପାଇଁ, ଚଳଚ୍ଚିତ୍ର ମଧ୍ୟ ନ କରିବା ପାଇଁ, ଏଭଳି ବହୁତ କିଛି ଏତଲାରେ ଦର୍ଶାଯାଇଛି। ତାଙ୍କ ଘରେ ଅନୁଭବ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବାର ମଧ୍ୟ ସେ ଏତଲା ଦର୍ଶାଇଛି। କିନ୍ତୁ ବାରମ୍ବାର ଏତଲା ଏବଂ ଅଭିଯୋଗ ପ୍ରତି ଅଭିଯୋଗ ଜାରି ରହିଛି। ପୋଲିସ ସବୁ ଜିନିଷର ତଦନ୍ତ ଜାରି ରଖିଛି। ଯେହେତୁ ମ୍ୟାଟର କୋର୍ଟରେ ରହିଛି, ଅଧିକ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ମନୋଜ।
ଓକେ, ନିଶ୍ଚିତ ଏ ବାବଦରେ ବର୍ଷାଙ୍କର ସ୍ପଷ୍ଟ ଭାବରେ ଇଏ ଏତଲା ତ ସେ ଦେଇଛନ୍ତି, କିନ୍ତୁ ଆଉ କିଛି ପ୍ରତିକ୍ରିୟା ତାଙ୍କର ହସ୍ତଗତ ହୋଇଛି କି? ଏବଂ ଆଉ ଗୋଟିଏ କଥା, ଯେମିତି କହିଲେ ଯେ ମ୍ୟାଟର ସବଜୁଡିସ୍ ରହିଛି, ଆ ଉପରେ କୌଣସି ପ୍ରକାର ବର୍ତ୍ତମାନ ତଦନ୍ତ ତ ଜାରି ରହିଛି, କିନ୍ତୁ ଆଗକୁ ପ୍ରକ୍ରିୟା କ'ଣ ରହିବ ଏ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପ୍ରଥମ କଥା କହିବି, ବର୍ଷାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ, ସେ ସିଧା ମନା କରିଥିଲେ। ତାଙ୍କ ଆଇନଜୀବୀଙ୍କୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ରଖିବା ପାଇଁ, ସେ ମଧ୍ୟ ଏ ବାବଦରେ ମନା କରିଦେଇଥିଲେ। କିନ୍ତୁ ଗୋଟିଏ କଥା କହୁଛି, ଯଦି ଆଇନଗତ ଦିଗ କଥା କହିବା ମନିକା, ଯାହା ଆପଣ ପଚାରୁଛନ୍ତି, ଏତଲା ବର୍ଷା ଦେଲେ ଠିକ୍ ଅଛି, କିନ୍ତୁ ମ୍ୟାଟର ଯେହେତୁ ସବଜୁଡ଼ିସ୍ ରହିଛି ଏବଂ ଉଭୟଙ୍କ ଭିତରେ ଡିଭୋର୍ସ ଫାଇଲ୍ ହେଇଛି ଏବଂ ମାମଲା ବିବାହ ବିଚ୍ଛେଦ ଏବଂ ତାଙ୍କର ଯେଉଁ ରହିଛି ମାମଲା, ସେ ମାମଲାର ଯେହେତୁ କୋର୍ଟରେ ବିଚାରାଧୀନ ରହିଛି ଏବଂ ଆପୋଷ ବୁଝାମଣା ମଧ୍ୟ ହେଇକି ଫେଲ୍ ମାରିଛି, ତେବେ ପୋଲିସ ତା ଦେହରେ ଅଧିକ କିଛି ପଦକ୍ଷେପ ନେଇନାହିଁ। ଆପଣ ଜାଣିଥିବେ, ବର୍ଷା ଜଣେ ମଧ୍ୟ ପ୍ରତିଷ୍ଠିତ ଅଭିନେତ୍ରୀ ଏବଂ ଅନୁଭବ ମଧ୍ୟ ପ୍ରତିଷ୍ଠିତ ଅଭିନେତା ଏବଂ ଜଣେ ସାଂସଦ। ତେଣୁକରି ଉଭୟଙ୍କ ଭିତରେ ଏଇ ଯେଉଁ ତୁ ତୁ ମେ ମେ ଏବଂ ଛକା ପଞ୍ଜା ଲାଗି ରହିଛି, ତା ଭିତରେ ପୋଲିସ ଅଧିକ କିଛି ଇଣ୍ଟରଫେୟାର କରିନି ବୋଲି ଆମେ କହିପାରିବା। କିନ୍ତୁ ସବୁ ଏତଲାକୁ ଗ୍ରହଣ କରିଛି।
ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟପଟେ ଆହୁରି ଅନେକ ଅଭିନେତା ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଏହା ପୂର୍ବରୁ ଅନୁଭବ ମଧ୍ୟ।
ସେମାନେ କହିଛନ୍ତି ଯେ ବର୍ଷା ଅନୁଭବ ଭିତରେ ଭଲ ପାଇବା ରହିଛି, ସେମାନେ ଉଭୟ ଆପୋଷ ସମାଧାନ କରିକି ମିଳାମିଶା ହୋଇଯାଆନ୍ତୁ। ଏ ନେଇକି ମଧ୍ୟ ବିଭିନ୍ନ ଅଭିନେତା ସ୍ତରରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଯେତେବେଳେ ମ୍ୟାଟର ସବଜୁଡିସ୍ ରହିଛି, ସେତେବେଳେ ଅନେକ ଗୁଡ଼ିଏ ଏତଲା ବର୍ଷା ଦେଉଛନ୍ତି ଅନୁଭବଙ୍କ ନାଁରେ ଏବଂ ଏ ଏତଲାକୁ ଆଧାର କରିକି ପୋଲିସ ତଦନ୍ତ କରୁଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ କୋର୍ଟରେ ମ୍ୟାଟର ରହିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।